ହରିଓମ ବନ୍ଧୁ, ଆପଣମାନଙ୍କର ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଡାହାଲିଆର ବଲ୍ବ ଆମେ ନେକ୍ସଟ ଇୟର୍ ପାଇଁ କେମିତି କ'ଣ ସେଭ୍ କରିକି ରଖିବା। ଦେଖନ୍ତୁ, ଗଛ ସବୁ ଫୁଲ ଶୁଖିଗଲାଣି, ଆଉ ଫୁଲ ଫୁଟୁନି ଡାହାଲିଆର। କେତେ ସୁନ୍ଦର ଫୁଲ ଫୁଟୁଥିଲା, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଇଟା ଗୋଟେ ମୋର ମିନି ଡାହାଲିଆ। ଏ ବର୍ଷ ମାତ୍ର ଏଥିରେ 2ଟା ଫୁଲ ଫୁଟିଛି, କିନ୍ତୁ ବଲ୍ବର ଗ୍ରୋଥଟା ଖୁବ୍ ସୁନ୍ଦର ହେଇଛି। ଗଛର ବି ଖୁବ୍ ଭଲ ଗ୍ରୋଥ୍ ହେଇଥିଲା। ନର୍ସରୀରେ ଯଦି ଫୁଟିଥିବ କହିପାରିବିନି, କିନ୍ତୁ ମୁଁ ଆଣିଲା ପରେ ମୋ ପାଖରେ 2ଟା ଫୁଲ ହିଁ ଫୁଟିଛି। ଦେଖନ୍ତୁ, ବଲ୍ବଟା ଭାଙ୍ଗିଗଲା। ଏମିତି ହାତରେ ହିଁ ମୁଁ ତାକୁ ବାହାର କରୁଛି, କାରଣ ଯଦି ଖୁରୁପିରେ ବାହାର କରିବି, କେଉଁଠି ଯଦି ବଲ୍ବରେ ବାଜିଯିବ, ବଲ୍ବ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇଟା ବଡ଼ ଡାହାଲିଆ। ଏମିତି ଗଛ ପୁରା ଶୁଖିଯାଇଛି। କୋଲିୟସ୍ର ଗୋଟେ କଟିଂସ୍ ଲଗେଇ ଦେଇଥିଲି, ଗ୍ରୋ ହେଇଯାଇଛି। ଗଛଟା ଭାଙ୍ଗି ଯାଇଥିଲା, ତେଣୁ ମୁଁ ଲଗେଇ ଦେଇଥିଲି ଏଇ ଜାଗାରେ। ଦେଖନ୍ତୁ, ଗଛର ଗ୍ରୋଥଟା ଯେତେ ସୁନ୍ଦର ହେଇଥିବ, ଯେତେ ଭଲ ହେଇଥିବ ଡାହାଲିଆର, ତା'ର ବଲ୍ବଟା ବି ସେତିକି ଭଲ ହେଇଥିବ। ଗଛର ଗ୍ରୋଥଟା କେମିତି ହେବ? ଆମେ ତାକୁ ବଡ଼ ଜାଗାରେ ଲଗେଇବାକୁ ପଡ଼ିବ, ତା'ର ସଏଲ୍ ମିଡ଼ିଆ ବି ଭଲ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏ ବଲ୍ବଟି କେତେ ସୁନ୍ଦର ବଲ୍ବ ହେଇଛି, କେତେ ଭଲ ବଲ୍ବ ହେଇଛି। ଦେଖନ୍ତୁ, ମିନି ଡାହାଲିଆ ଆମେ ଛୋଟ କୁଣ୍ଡରେ ଲଗେଇଲେ ଚଳିବ, 7 ଇଞ୍ଚ, 8 ଇଞ୍ଚ, 5 ଇଞ୍ଚ କୁଣ୍ଡରେ ଲଗେଇଲେ ଚଳିବ। କିନ୍ତୁ ବଡ଼ ଡାହାଲିଆକୁ ଆମେ ନିହାତି 8 ଇଞ୍ଚରୁ 10 ଇଞ୍ଚ, 12 ଇଞ୍ଚ ମାନେ କୁଣ୍ଡରେ ଲଗେଇବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବଲ୍ବଟା। ଏଇଟା ମୁଁ ଭାଙ୍ଗିକି ବାହାର କରିଦେଲି। ଆଉ ଯେଉଁ ଗଛ ଶୁଖି ନଥିବ, ଆମେ ସେ ଗଛର ବଲ୍ବ ବାହାର କରିବାନି, ସେମିତି ଥାଉ, ତାକୁ ଶୁଖିବା ପାଇଁ ଛାଡ଼ିଦେବା। ନଚେତ୍ ଯଦି ସେଥିରୁ ନୂଆ ସୁଟ୍ସ ଆସୁଛି, ତାହେଲେ ତାକୁ ଛାଡ଼ିଦେବା। ହେଇ ଦେଖନ୍ତୁ, ମୋର ଏଇ ଗଛରେ ନୂଆ ସୁଟ୍ସ ଆସୁଛି, ନୂଆ କୁଆଁ ସବୁ ଦେଉଛି। ଦେଖନ୍ତୁ, ଭାଙ୍ଗିଗଲା ଗୋଟେ। ନୂଆ ଏମିତି କୁଆଁ ଦେଉଛି, ଦେଖାଯାଉ। ସେ ନୂଆ କୁଆଁ ଦେଉଛି, ଯେତେବେଳେ ସେ ବଢ଼ିଯିବ, ଆଉ ମାସେ 2 ମାସ ପରେ ତ ସେଇଆକୁ ସେ କାଟିକି ମୁଁ ଲଗେଇଦେବି। ଜୁନରେ ତ ବଲ୍ବକୁ ଆମକୁ ଗ୍ରୋ କରିବାକୁ ପଡ଼ିବ ନା। ହେଇ ଦେଖନ୍ତୁ, ଏଇ ବଲ୍ବ ମୋର ଜଣେ ପଡ଼ିଶା ମୋତେ ଦେଇଛନ୍ତି। ସେ ରାଉରକେଲାରୁ ଆଣିଥିଲେ। କହିଛନ୍ତି ମୁଁ ତାକୁ ସେଭ୍ କରିକି ରଖିବି ନେକ୍ସଟ ଇୟର୍ ପାଇଁ, ଆଉ ଗଛ ହେଲେ ମୁଁ ତାଙ୍କୁ ଦେବି। ତେଣୁ ନିଶ୍ଚିନ୍ତ ମୁଁ ତାକୁ ସେଭ୍ କରିକି ରଖିବି। ଦେଖନ୍ତୁ, ଏଇ ଗଛଟା କେତେ ହେଲ୍ଦି ଅଛି, ତା'ର ଗ୍ରୋଥ୍ ଅଛି, ମାନେ ଗ୍ରୀନ୍ ଅଛି ସେଟା। ମୁଁ ତାକୁ ତେଣୁ ବଲ୍ବ ବାହାର କରିପାରିବିନି, ଗଛ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବି। କିନ୍ତୁ ବଲ୍ବଟା ଦେଖନ୍ତୁ ବାହାରକୁ କେମିତି ବାହାରି ଆସିଛି। ତା'ର ବଲ୍ବ କେତେ ମାନେ ମାଟି ଉପରକୁ ଏତେ ଦେଖାଯାଉଛି ବଲ୍ବ, ମାନେ ମାଟି ତଳେ ବି ଖୁବ୍ ଭଲ ବଲ୍ବ ହେଇଥିବ ତା'ର। ଦେଖନ୍ତୁ, ତେଣୁ ଏଟାକୁ ମୁଁ ଏବେ ଛାଡ଼ିଦେବି ସେମିତି, ଆଉ ତାକୁ ସବୁ ମୁଁ ବାହାର କରିବିନି। ଯେତିକି ବାହାରିଲା ବଲ୍ବ ତାକୁ ଦେଖନ୍ତୁ, ମୁଁ ଆଣିକି ତାକୁ ଆଗେ ଭଲ ପାଣିରେ ତାକୁ ଧୋଇଦେବି ଭଲ ଭାବରେ। ଧୋଇ ସାରିଲା ପରେ ଗୋଟେ ଥର ପ୍ଲେନ୍ ପାଣିରେ ଧୋଇବି, ତାପରେ ମୁଁ ଫଙ୍ଗିସାଇଡ଼୍ ପାଣିରେ କିଛି ସମୟ ତାକୁ ଧୋଇବି। ସେ ଯେଉଁ ଫଙ୍ଗସ୍ ଲାଗିବନି, ଯେଉଁ ଆମେ ବାହାର କଲାବେଳେ ଯଦି କେଉଁଠି ଚେର ଫେର ଟାଣି ହେଇକି କଟିଥିବ, ସେଇ ଫଙ୍ଗିସାଇଡ଼୍ ପାଣି ଲାଗିଲା ପରେ ସେ ଆଉ ଗୋଟେ ପରଳ ତା ଉପରେ ପଡ଼ିଯିବ। ପାଣିରେ ଗୋଳେଇକି ଫଙ୍ଗିସାଇଡ଼୍ ଯେତେବେଳେ ଆମେ ବଲ୍ବଟାକୁ ସେ ପାଣିରେ ବୁଡ଼େଇବା, ଗୋଟେ ଲେୟାର୍ ତା ଉପରେ ଫଙ୍ଗିସାଇଡ଼୍ ପାଣିର ଲେୟାର୍ଟା ଲାଗିଯିବ, ହେତୁ ସିଏ ଆଉ ଖରାପ ହେବନି, ଫଙ୍ଗସ୍ ଲାଗିବନି। ଦେଖନ୍ତୁ, ଏମିତି ତାକୁ ଗୋଟେ ଚଲଣାରେ ଛାଣିଦେଲି, ପାଣିଟା ଛାଣି ହେଇଯିବ। ତାପରେ ମୁଁ ତାକୁ ଫଙ୍ଗିସାଇଡ଼୍ ପାଣିରେ ଗୋଳେଇକି ଶୁଖେଇବି। ଗୋଟେ ଦୁଇଟା ଦିନ ତାକୁ ଶୁଖେଇବାକୁ ପଡ଼ିବ। ଆପଣ ଯେଉଁ ଗଛରେ ଫୁଲ ଫୁଟି ନଥିବ ଏ ବର୍ଷ, ସେ ବଲ୍ବକୁ ଆପଣ ରଖନ୍ତୁନି, ରଖିବାରେ କିଛି ଲାଭ ହିଁ ନାହିଁ, ସେ ଫୁଲ ଫୁଟିବନି। ଦେଖନ୍ତୁ, ଏମିତି ମୁଁ ଫଙ୍ଗିସାଇଡ଼୍ ପାଣି ଗୋଳେଇ ଦେଇଛି ଗୋଟେ ମଗରେ, ଆଉ ସେଇଥିରେ ମୁଁ ୟାକୁ ସବୁ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାବୁଛି ଛାଡ଼ିଦେବି। ଛାଡ଼ି ଦେଇକି ତାପରେ ତାକୁ ଛାଣିକି ମୁଁ ଏମିତି ରଖିବି। ଅଲଗା ଅଲଗା ରଖିବାକୁ ପଡ଼ୁଛି, କାରଣ କେଉଁଟା କେଉଁ ଫୁଲ ତାକୁ ମୁଁ ଅଲଗା ଅଲଗା ରଖିବି, ଅଲଗା ଅଲଗା ହିଁ ଗ୍ରୋ କରିବି ନେକ୍ସଟ ଇୟର୍। ଆଉ ଆମେ ତାକୁ ଏମିତି ଫ୍ରିଜର୍ ବି ରଖିପାରିବା, ଫ୍ରିଜ୍ରେ, ଫ୍ରିଜର୍ ନୁହେଁ, ଆମେ ଯେଉଁଠି ପନିପରିବା ଆମର ରହେ ସେଇଠି ଆମେ ତାକୁ ରଖିପାରିବା, ନଚେତ୍ ବାଲିରେ ବି ରଖିପାରିବା। ଦେଖନ୍ତୁ, ମୁଁ ତାକୁ ଏବେ ଖରାରେ ଶୁଖେଇଛି।
ତାକୁ 2 ଦିନ ପର୍ଯ୍ୟନ୍ତ ପୁରା ଭଲ ଭାବରେ, 2 ଦିନ ହେଉ 3 ଦିନ ହେଉ, ପୁରା ଭଲରେ ଖରାରେ ଶୁଖେଇଦେବା। ଦେଖନ୍ତୁ, ମୁଁ ଏମିତି ଭଲରେ ଖରାରେ ଶୁଖେଇ ଦେଇଛି। ଯେଉଁ ସରୁ ସରୁ ଯେଉଁ ଡାଙ୍ଗ ଟାଇପ୍ର ହେଇଛି, ସେଗୁଡ଼ା ମୋତେ ଲାଗୁନି ସେ ହେବ ବୋଲିକି ଗଛ। ତଥାପି ମୁଁ ସେଭ୍ କରିକି ରଖୁଛି। ଦେଖାଯାଉ, ନେକ୍ସଟ ଇୟର୍ ତାକୁ ଗ୍ରୋ ତ କରିବି ନିଶ୍ଚିନ୍ତ। ଯଦି ହେବ ହେବ, ନହେଲେ ନାହିଁ। ମୋତେ ଲାଗୁନି ହେଲା ଭଳିଆ। ଦେଖନ୍ତୁ, ଏମିତି ତାପରେ ବି ଫଙ୍ଗିସାଇଡ଼୍ ପାଉଡ଼ର ଟିକେ ଲଗେଇ ଦେଉଛି। ପେପରରେ ଯେମିତି ଗ୍ଲାଡିଓଲସ୍ ବଲ୍ବ ମୁଁ ର୍ୟାପ୍ କରିକି ରଖିଥିଲି, ମୁଁ ସେଇ ଟାଇପ୍ର ଆକୁ ର୍ୟାପ୍ କରିକି ରଖିବି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭଲ ଲାଗିଲେ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ, ମୁଁ ପେପରରେ ସବୁ ର୍ୟାପ୍ କରିଦେଲି। ଗୋଟେ ପଲି ବ୍ୟାଗ୍ରେ ଏବେ ଆକୁ ତାକୁ ରଖିକି ମୁଁ ତାକୁ ଫ୍ରିଜ୍ରେ ରଖିବି। ଯେଉଁଠି ପନିପରିବା ରହେ ମୋର, ମୁଁ ସେଇଠି ରଖିବି। ଆଉ ତାକୁ ମୁଁ ଜୁନ୍ ଲାଷ୍ଟରେ କିମ୍ବା ଜୁଲାଇ ଫାଷ୍ଟରେ ମୁଁ ତାକୁ ଗ୍ରୋ କରିବି। ଆଉ ମାସେ 2 ମାସର କଥା। ତେଣୁ ଆପଣମାନେ ତାକୁ ଫ୍ରିଜ୍ରେ ରଖିପାରନ୍ତି, ନହେଲେ ଗୋଟେ ଜାଗାରେ ବାଲି ଭିତରେ ପୋତିକି ଥଣ୍ଡା ଜାଗାରେ ବି ରଖିପାରନ୍ତି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।